ହାଇ ଫ୍ରେଣ୍ଡସ୍, ପୁଣି ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ସକାଳୁ ସକାଳୁ ଉଠିଗଲା ପରେ ମୁଁ ଚାଲିଗଲି ଦିଦିକୁ ଆଣିବା ପାଇଁ, କାହିଁକିନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମମି କହିଲେ ତାକୁ ଆଣିବାକୁ ଯିବାକୁ ପଡ଼ିବ। ଏମିତି କିଛି ବାଟ ଗାଡ଼ିରେ ଗଲା ପରେ ପହଞ୍ଚିଗଲି ତାଙ୍କ ଘରେ। ମୋତେ ଦେଖି ଭଣଜା ପୁରା ହସି ହସି ପଳେଇଲା। ମୋ ଚଷମାକୁ କପି କରି ମୋତେ ଦେଖାଉଛି, ମୁଁ ଏଇଟା ପିନ୍ଧିଛି। କିଛି ସମୟ ଭଣଜା ଆଉ ମୋ ଦିଦିକୁ ଧରି ରୋଡ଼ରେ ପଳେଇ ଆସିଲୁ। ଆସିଲା ପରେ ଆମେ ରୋଡ଼ରେ ମଜାମସ୍ତି କଲା ପରେ ଘରେ ଓହ୍ଲେଇ ପଡ଼ିଲା ପରେ ଭଣଜା କହୁଛି, ଏଇଟା କ'ଣ? ମୁଁ ହସି ହସି କହିଲି, ଏଇଟା ହେଉଛି ଗାଡ଼ି ଚାବି। ତାପରେ ମମି ବନ୍ଦେଇକି ରଖିଥିଲେ। ମୋର ପୂଜା ପୂଜି ହେଲା ରାକ୍ଷୀ ପୂର୍ଣ୍ଣିମା ପାଇଁ। ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ମୋତେ ମିଠା ଖୁଆଇଦେଲା, ମୁଁ ତାକୁ ମିଠା ଖୁଆଇଦେଲି। ଏମିତି ସରିଲା ଭିତରେ ଆଉ ଗୋଟେ ଭଉଣୀ ଆସି ମୋ ପାଖରେ ପହଞ୍ଚି ଯାଇଥିଲା। ସିଏ ବି ରାକ୍ଷୀ ବାନ୍ଧିଦେଲା ମୋ ହାତରେ। ମୁଁ ବି ତା ହାତରୁ ମିଠା ଖାଇ ତାକୁ ଦେବାକୁ ବି ମୋ ପାଖରେ କିଛି ବି ନାହିଁ। ତାପରେ ଆଉ ଗୋଟେ ଭଉଣୀ ମୋ ହାତରେ ଦୀପ ଫିପ ବୁଲେଇକି ସେ ବି ସେମ୍ ପ୍ରୋସେସ୍ କଲା। ତାପରେ ମୋ ଭଣଜା କହୁଛି ମୋତେ, ଦେଖ, ମୋ ହାତରେ ଏତେ ରାକ୍ଷୀ ପିନ୍ଧିଛି। ମୁଁ ବି ହସି ହସି କହିଦେଲି, ଦେଖ, ମୋ ହାତରେ ବି ରାକ୍ଷୀ ବନ୍ଧା ହେଇଛି। ତାପରେ କସ୍ତା ଭିତରେ ମୁଁ ବାହାରି ଗଲି ପାରାଦ୍ୱୀପ, କାହିଁକିନା ଆମର ଆଜି ମିଟିଂ ଥିଲା ପାରାଦ୍ୱୀପ। ବି ଏମିତି ରୋଡ଼ରେ କିଛି ଭିଉ ଥିଲା। ଆଜି ଖରା ବି ଆଜି ବହୁତ ଜୋରେ ହେଉଥିଲା। ଏଇଟା ଆମେ ଅଧା ବାଟରେ ଗଲା ପରେ ଆମେ ଦୁଇ ଜଣ ଭାବିଲୁ କ'ଣ କରିବୁ। ବାଟରେ ଟିକେ କଫି ପିଇକି ଆମେ ପୁଣି ବାହାରି ଯାଇଥିଲୁ ସମ୍ବିତ ହୋଟେଲକୁ। ଆମେ ଏଇନା ପହଞ୍ଚିଗଲୁ ଚାରି ଛକ ପାଖରେ। ତାପରେ ଆମେ ପହଞ୍ଚିଗଲୁ ସମ୍ବିତ ହୋଟେଲ, ଯେଉଁଟାକି ଆମେ ସେଇଠି ଆଜି ମିଟିଂ ଥିଲା। ଏମିତି ଭିତରକୁ ଯିବା ଭିତରେ ଆମେ ଏଇଠି ବସିକି ଇଣ୍ଟର କିଛି ଏମିତି ଆଜି ଭଲ ଭିଉ ଥିଲା ତା ଭିତର। ଆମେ କ'ଣ କରିବୁ କ'ଣ, ମିଟିଂ ତ ଆରମ୍ଭ ହେଇନଥିଲା। ଆମେ ଦୁଇ ଜଣ ଏଇଠି ବସିକି ସିଏ ମୋତେ ମୁଁ ତାକୁ ଅନଉଥିଲୁ। ତାପରେ ଆମେ ଯାଇକି ଚେୟାରରେ ବସି ପଡ଼ିଲୁ। ମିଟିଂ ତ ଆରମ୍ଭ ହେଇନଥିଲା। କିଛି ସମୟ ମିଟିଂ ଆରମ୍ଭ ହେଇଗଲା। ତାପରେ ସାର୍ ଆମକୁ ବହୁତ କିଛି ପଚାରିଲେ। ତାପରେ ଖାଇନା ପିନା ସରିଗଲା ପରେ ଆମେ ବାହାରିକି ପଳେଇ ଆସିଲୁ ରୋଡ଼ରେ। ଆଜିର ବ୍ଲଗ୍, ଏଇ ମିନି ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ନୂତନ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ।